ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏହି ଦିବସ ଉପଲକ୍ଷେ ମୁଁ ପ୍ରସ୍ତୁତ କରିଛି ତ୍ରିରଙ୍ଗା ଚକୁଳି ବା ତ୍ରିରଙ୍ଗା ଦୋସା। ଏହା ତିଆରି କରିବା ବହୁତ ସହଜ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏହାକୁ ମୁଁ କିପରି ପ୍ରସ୍ତୁତ କରିଛି ତାହେଲେ ଚାଲନ୍ତୁ ଦେଖିବା। ଏଠାରେ ମୁଁ ଗୋଟିଏ ଗିନା ବିରି ଓ ଏହି ଗିନାରେ 2 ଗିନା ଅରୁଆ ଚାଉଳ ନେଇଛି। ଏହାକୁ ଭଲ ଭାବରେ ଧୋଇକି ଭିଜେଇ ନେବି। 3-4 ଘଣ୍ଟା ଭିଜିଗଲା ପରେ ଏହାକୁ ଚିକଣ କରି ବାଟି ନେବି। ବିରି ଚାଉଳକୁ ମୁଁ ଭଲ ଭାବରେ ବାଟି ନେଇଛି। ବର୍ତ୍ତମାନ ତିନୋଟି ଜାଗାରେ ଆମେ ଅଳ୍ପ ଅଳ୍ପ ଆଣକୁ ନେବା। ପ୍ରଥମେ ଲୁଣକୁ ଦେଇକି ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ଅଧ ଚାମଚ ପରି ଲୁଣ ଦେଇଛି। ତିନି ପ୍ରକାର ଆଣ ପ୍ରସ୍ତୁତ ପାଇଁ ଏଠାରେ ମୁଁ କୌଣସି କଲର୍ ଦେଇନି। ଏଥିରେ ରେଡ୍ ଫୁଡ଼୍ କଲର୍ ଟିକେ ଦେଇଛି ଏବଂ ଗୋଟିଏରେ ଗ୍ରୀନ୍ ଫୁଡ଼୍ କଲର୍ ଦେଇଛି। ବର୍ତ୍ତମାନ କଲର୍କୁ ଭଲ ଭାବରେ ମିଶାଇ ନେବା। ତିନି ପ୍ରକାରର ଆଣ ପ୍ରସ୍ତୁତ ହେଇଯାଇଛି। ଗ୍ୟାସରେ ତାୱାକୁ ବସେଇ ଦେଇଛି। ବର୍ତ୍ତମାନ ତେଲ ଦେଇଦେଉଛି। ଅଳ୍ପ ଟିକେ ତେଲ ତାୱା ଚାରିଆଡ଼େ ଘଷିଦେବା। ଦେଖନ୍ତୁ ଆମର କେତେ ସୁନ୍ଦର ତ୍ରିରଙ୍ଗା ଦୋସା ବା ଚକୁଳି ପ୍ରସ୍ତୁତ ହେଇଛି।
ଦେଖନ୍ତୁ, ଆମର ତ୍ରିରଙ୍ଗା ଚକୁଳି ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଆଉ ପିଲାମାନେ ଏହାକୁ ଦେଖି ନିଶ୍ଚୟ ଖୁସି ହେବେ ଆଉ ଆନନ୍ଦର ସହିତ ଖାଇବେ। ଏହି ଚକୁଳିକୁ ଆପଣମାନେ ସସ୍ ସହିତ, ଚଟଣି ସହିତ ଖାଇପାରିବେ। ତାହେଲେ ଏହି ଦିବସରେ ଏହି ପିଠାଟି ଆପଣମାନେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।